ଭାରତର ସ୍ୱାଧୀନତା ପାଇଁ ଲଢ଼ୁଥିବା ସଂଗ୍ରାମୀମାନଙ୍କୁ କଠୋର ଦଣ୍ଡ ଦେବା ପାଇଁ ଇଂରେଜମାନେ ସବୁ ପ୍ରକାରର ଉପାୟ କରିଥିଲେ। ଏମିତି ଏକ ଜେଲ୍ ତିଆରି କରାଯାଇଥିଲା, ଯେଉଁଥିରେ ବିଦ୍ରୋହୀମାନଙ୍କୁ ରଖାଯାଉଥିଲା। ଏହି ଜେଲ୍ର ନାଁ ଥିଲା ସେଲୁଲାର ଜେଲ୍। ସେଲୁଲାର ଜେଲ୍ ଆଣ୍ଡାମାନ ନିକୋବର ଦ୍ୱୀପର ରାଜଧାନୀ ପୋର୍ଟ ବ୍ଲେୟରରେ ଅବସ୍ଥିତ। ଏହି ଜେଲ୍ର ନିର୍ମାଣର ଚିନ୍ତାଧାରା ଇଂରେଜମାନଙ୍କ ମନରେ 1857ର ବିଦ୍ରୋହ ପରେ ଆସିଥିଲା। ଅର୍ଥାତ୍ ଏହି ଜେଲ୍ର ନିର୍ମାଣ ଇଂରେଜମାନଙ୍କ ଦ୍ୱାରା ଭାରତୀୟ ସୈନ୍ୟମାନଙ୍କୁ ବନ୍ଦୀ କରିବା ପାଇଁ ବନାଯାଇଥିଲା। ଏହାର ନିର୍ମାଣ କାର୍ଯ୍ୟ 1896ରେ ଆରମ୍ଭ ହୋଇ 1906ରେ ଶେଷ ହୋଇଥିଲା। ଯେଉଁ ସବୁ କ୍ରାନ୍ତିକାରୀମାନଙ୍କୁ ଏହି ଜେଲ୍କୁ ପଠାଯାଉଥିଲା, ସେମାନଙ୍କୁ କଳାପାଣିର ଦଣ୍ଡ ଦିଆଯାଇଛି ବୋଲି କୁହାଯାଉଥିଲା। କଳାପାଣି ଏଇଥିପାଇଁ କୁହାଯାଉଥିଲା, କାରଣ ଏହି ଜେଲ୍ ଭାରତର ମୁଖ୍ୟ ଭୂମିଠାରୁ 1000 କିଲୋମିଟର ଦୂରରେ ଅବସ୍ଥିତ ଥିଲା। ରାଜଧାନୀ ପୋର୍ଟ ବ୍ଲେୟରର ଯେଉଁ ଜାଗାରେ ଏହି ଜେଲ୍ ବନାଯାଇଥିଲା, ତାର ଚାରିପାଖରେ ପାଣି ଭରି ରହିଥିଲା। ସେଲୁଲାର ଜେଲ୍ରେ ତିନି ମହଲା ବିଶିଷ୍ଟ ସାତଟି ଶାଖା ବନାଯାଇଥିଲା। ଏଥିରେ 696ଟି ସେଲ୍ ବନାଯାଇଥିଲା। 3 ମିଟରର ଉଚ୍ଚାରେ ଝରକା ଲଗାଯାଇଥିଲା। ଯଦି କୌଣସି ଦୋଷୀ ଜେଲରୁ ବାହାରକୁ ବାହାରିବାକୁ ଚେଷ୍ଟା କରେ, ତାହେଲେ ଆରାମସେ ସେ ବାହାରକୁ ବାହାରି ପାରିବ। କିନ୍ତୁ ଚାରିପାଖରେ ପାଣି ରହିଥିବା କାରଣରୁ ସେ ବାହାରକୁ ବାହାରି ପାରୁନଥିଲା। ଏହି ସେଲୁଲାର ଜେଲର ନିର୍ମାଣରେ ପାଖାପାଖି 5,17,000 ଖର୍ଚ୍ଚ ହୋଇଥିଲା। ଏହାର ମୁଖ୍ୟ ଭବନ ନାଲି ଇଟାରେ ବନାଯାଇଥିଲା। ଇଟା ଗୁଡ଼ିକ ବର୍ମାରୁ ଏଇଠିକି ଅଣାଯାଇଥିଲା। ଜେଲର ସାତଟି ଶାଖା ମଝିରେ ଗୋଟିଏ ଟାୱାର ଅଛି। ଏହି ଟାୱାର ହିଁ ସବୁ କଏଦୀମାନଙ୍କ ଉପରେ ନଜର ରଖାଯାଉଥିଲା। ଟାୱାର ଉପରେ ଏକ ବହୁତ ବଡ଼ ଘଣ୍ଟା ଲଗାଯାଇଥିଲା। କୌଣସି ପ୍ରକାର ବିପଦ ଆସିଲେ ଏହି ଘଣ୍ଟାକୁ ବଜାଯାଉଥିଲା। ସେଲୁଲାର ଜେଲ୍ ଅକ୍ଟୋପସ୍ ଭଳି ସବୁ ଶାଖାରେ ଖେଳି ଯାଇଥିଲା, ଯେଉଁଥିରେ ପାଖାପାଖି 696ଟି ସେଲ୍ ତିଆରି କରାଯାଇଥିଲା। ଏଠାରେ ଗୋଟେ କଏଦୀ ଠାରୁ ଅନ୍ୟ କଏଦୀକୁ ପୁରାପୁରି ଭାବରେ ଅଲଗା ରଖାଯାଉଥିଲା। ପ୍ରତି କଏଦ ପାଇଁ ଅଲଗା ଅଲଗା ସେଲ୍ କରାଯାଇଥିଲା। କଏଦୀମାନଙ୍କୁ ଅଲଗା ରଖିବାର ଅନ୍ୟ କାରଣ ଏହା ମଧ୍ୟ ଥିଲା କି କଏଦୀମାନେ ନିଜ ନିଜ ମଧ୍ୟରେ ସ୍ୱତନ୍ତ୍ରତା ସହିତ ଜଡ଼ିତ କିଛି ବି ଯୋଜନା ବନେଇ ପାରିବେ ନାହିଁ ଓ ଏକା ଏକା ଜୀବନ ବିତାଇକି ନିଜ ମନୋବଳ ଭାଙ୍ଗିଦେବେ। ଏହି ଜେଲରେ ବନ୍ଦୀ ଥିବା କ୍ରାନ୍ତିକାରୀମାନଙ୍କୁ ବହୁତ ଦଣ୍ଡ ଦିଆଯାଉଥିଲା। ତେଲ ପେଡ଼ିବା କାମ ମଧ୍ୟ କରାଯାଉଥିଲା। ପ୍ରତି କଏଦୀମାନଙ୍କୁ 300 ପାଉଣ୍ଡ ନଡ଼ିଆ, ସୋରିଷକୁ ପେଡ଼ିବାକୁ ଦିଆଯାଉଥିଲା। ଯଦି ସେମାନେ ଏସବୁ କରିପାରୁନଥିଲେ, ତାହେଲେ ସେମାନଙ୍କୁ ନିର୍ଭୟ ଭାବରେ ପିଟା ଯାଉଥିଲା। ସେଲୁଲାର ଜେଲରେ ଦଣ୍ଡ ଭୋଗିବାକୁ କଏଦୀମାନଙ୍କ ଭିତରୁ ପ୍ରସିଦ୍ଧ ନାଁ ମଧ୍ୟ ରହିଛି, ଯେମିତିକି କଟୁକେଶ୍ୱର ଦତ୍ତ, ବିନାୟକ ଦାମୋଦର ସାୱରକର, ବାପୁରାଓ ସାୱରକର, ମୌଲାନା ଅହମ୍ମଦ ଉଲ୍ଲା, ଏସ୍ ଚନ୍ଦ୍ର ଚାଟାର୍ଜୀ, ଯୋଗେନ୍ଦ୍ର ଶୁକ୍ଲା, ବମନ ରାଓ ଯୋଶୀ, ଗୋପାଳ ଭାଇ। ସେଲୁଲାର ଜେଲର କାନ୍ଥରେ ବୀର ଶହୀଦମାନଙ୍କର ନାଁ ଲେଖାଯାଇଛି। ଏଠାରେ ଏକ ସଂଗ୍ରହାଳୟ ମଧ୍ୟ ଅଛି। ସେଠାରେ ବହୁ ଅସ୍ତ୍ରଶସ୍ତ୍ର ମଧ୍ୟ ରଖାଯାଇଛି, ଯେଉଁଥିରେ କଏଦୀମାନଙ୍କୁ ଅତ୍ୟାଚାର କରାଯାଉଥିଲା। ଭାରତକୁ ସ୍ୱାଧୀନତା ମିଳିବା ପରେ ସେହି ଜେଲର ଦୁଇଟି ଶାଖାକୁ ଧ୍ୱଂସ କରି ଦିଆଯାଇଥିଲା। ବାକି ରହିଥିବା ତିନୋଟି ଶାଖା ଓ ଟାୱାରକୁ 1969ରେ ରାଷ୍ଟ୍ରୀୟ ସ୍ମାରକ ବୋଲି ଘୋଷଣା କରିଦିଆଗଲା। 1963ରେ ଏଠାରେ ଗୋବିନ୍ଦ ବଲ୍ଲଭ ନାମକ ହସ୍ପିଟାଲ ଖୋଲାଗଲା। ବର୍ତ୍ତମାନ ଏଠାରେ 40ଟି ଡାକ୍ତର ଏଠାକାର ଲୋକଙ୍କ ସେବା କରୁଛନ୍ତି। 10 ମାର୍ଚ୍ଚ 2006ରେ ସେଲୁଲାର ଜେଲର ଶତାବ୍ଦୀରେ ବାର୍ଷିକ ସମାରୋହ ପାଳନ କରାଯାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଗୋଟେ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି, ଆମ କମେଣ୍ଟ ବକ୍ସରେ ଏବେ ହିଁ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଜାଣିବା, ଶୁଣିବା ଏବଂ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।